ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଟିକେ କାମ ଥିଲା ମୋର, ସେଥିପାଇଁ ମୁଁ ମାର୍କେଟ ଆସିଥିଲି। କିନ୍ତୁ ଗୋଟେ ସେଇଭଳିଆ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସି ପହଞ୍ଚିଲା ବୋଲି ମୁଁ ଭାବିଲି କି ଆପଣଙ୍କୁ ଜଣାଇବା ପାଇଁ। ଆପଣମାନେ ବି ଜାଣିଥିବେ ଅବଶ୍ୟ, ଯେହେତୁ ଆପଣମାନେ ଅନଲାଇନ୍ରେ ତ ବେଶୀ ୟୁଜ୍ କରୁଛନ୍ତି ନା ପଢ଼ାପଢ଼ି ପାଇଁ, ତ ଆପଣମାନେ ଜାଣିଥିବେ। ତ ବର୍ତ୍ତମାନ ନ୍ୟୁଜ୍ରେ ଅପଡ଼େଟ୍ ହେଉଛି କ'ଣ ନା, ଆପଣମାନେ OTV ହେଲା କି କନକ ନ୍ୟୁଜ୍ ହେଲା, ଯେକୌଣସି ନ୍ୟୁଜ୍ ଚ୍ୟାନେଲ୍ ଆପଣମାନେ ସର୍ଚ୍ଚ କରି ଦେଖିପାରିବେ। ଦେଖନ୍ତୁ, ଯେଉଁ ସବୁ ଡିଷ୍ଟ୍ରିକ୍ଟର ଭାଇ ଭଉଣୀମାନେ ହୋମଗାର୍ଡ଼ ପାଇଁ ଆପ୍ଲାଏ କରିଥିଲେ, ସେଇମାନଙ୍କର ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି, ରିଟିନ୍ ଏକ୍ଜାମ୍ ହେଇନି, ସେଇ ଭାଇ ଭଉଣୀମାନଙ୍କର ରିଟିନ୍ ଏକ୍ଜାମ୍ ହେବ। କିନ୍ତୁ ଆଉ ଯେଉଁ ଭାଇ ଭଉଣୀମାନେ ଟୋଟାଲ୍ ଆପ୍ଲାଏ କରିନାହାନ୍ତି, ମାନେ ପୋଷ୍ଟ ବାହାରି ଯାହା ନୋଟିଫିକେସନ୍, ମାନେ ନୋଟିସ୍ ଆସିଥିଲା, ମାନେ ଏତିକି ପୋଷ୍ଟ, କିନ୍ତୁ ଆପ୍ଲାଏ କରିନାହାନ୍ତି, ତାଙ୍କର ହେବାର ନାହିଁ, ପୋଷ୍ଟପୋଣ୍ଡ ହେଇଗଲା। ସିଏ କେବେ ବି ସେ ହୋମଗାର୍ଡ଼ ବାହାରିବ ତାର ବି ଠିକ୍ ନାହିଁ। ମୋ କହିବା କଥା କି ମାନେ ଦେଖନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟରେ ହୋମଗାର୍ଡ଼ ଆପଣମାନେ ଫର୍ମ ଆପ୍ଲାଏ କରିଛନ୍ତି, ତାହେଲେ ସେ ଯେଉଁ ଆପ୍ଲାଏ କରିଛନ୍ତି ସେଇଠି ଆପଣମାନେ ଏକ୍ଜାମ୍, ମାନେ ତାଙ୍କର ଏକ୍ଜାମ୍ ହେବ ଯେଉଁମାନେ ଆପ୍ଲାଏ କରିଛନ୍ତି। ଆଉ ଯେଉଁମାନେ ସବୁ ଆପ୍ଲାଏ କରିନାହାନ୍ତି, ମାନେ ଆପ୍ଲାଏ କରିବା ବାହାରିଥିଲେ, ତ ସେଠି ହେବାର ନାହିଁ, କାହିଁକିନା ସେଇଟା ପୋଷ୍ଟପୋଣ୍ଡ ହେଇଗଲା। ସେମାନେ ସେଟା ମୁଁ କହୁନି, ଆପଣମାନେ ଚାହିଁବେ ବି ଯେକୌଣସି ନ୍ୟୁଜ୍ ଚ୍ୟାନେଲ୍ ଆମ ଓଡ଼ିଶାର ଆପଣମାନେ ମାରିକି ମଧ୍ୟ ଦେଖିପାରିବେ। ବର୍ତ୍ତମାନ ନ୍ୟୁଜ୍ ଅପଡ଼େଟ୍ ହେଉଛି। ତ ସାଙ୍ଗମାନେ, ମୁଁ ଗୋଟେ ଆସିଥିଲି ଏଇଠି, ଗୋଟେ କାମ ଥିଲା ଆସିଥିଲି। ତ ଆପଣମାନେ ଗୋଟେ ଫାଙ୍କା ଜାଗା ଦେଖିଲି, କାହିଁକିନା ଗାଡ଼ି ଫାଡ଼ି ଚାଲୁଛି, ଆବାଜ ହେଉଛି, ଆପଣମାନଙ୍କୁ ତ ସେଠି କହିପାରିବିନି ନା। ସେଥିପାଇଁ ଆପଣମାନଙ୍କୁ ଗୋଟେ ଭଲ ଜାଗା ଗୋଟେ ଏଠି ଅଛି, ତ ସେଠି ମୁଁ ଭାବିଲି କି ଆପଣଙ୍କ ପାଖରେ ଭିଡ଼ିଓଟା ମୁଁ ପ୍ରୋଭାଇଡ଼ କରିବା ପାଇଁ। ସାଙ୍ଗମାନେ ଶୁଣନ୍ତୁ, ଟେନସନ୍ର କିଛି ନାହିଁ। ଯଦି ଏକ୍ଜାମ୍ ହେବାର ଥିଲା, ଯଦି ସରକାରଙ୍କ ତରଫରୁ ଏଇଟା ପୋଷ୍ଟପୋଣ୍ଡ ହେଇଛି, କେତେ ଦିନ ହେବ, କ'ଣ ହେବ, ସେଇଟା ସେ କହିନାହାନ୍ତି। କିନ୍ତୁ ସେମାନେ କହିବା କଥା କି ମାନେ ଯଦି ପୋଷ୍ଟପୋଣ୍ଡ କରାଯାଉଛି, ଆପଣ ଯଦି 2-3 ମାସ ଭିତରେ ବି ଆପଣମାନେ ସେ ପୁଣି ଯେଉଁଠି ମାନେ ହୋମଗାର୍ଡ଼ ମାନେ ବାହାରିଥିଲା ଭ୍ୟାକେନ୍ସି, ସେଠି ସେମାନେ ଫର୍ମ ଆପ୍ଲାଏ କରି ରିଟିନ୍ ମଧ୍ୟ କରେଇବେ। ସେ ପୋଷ୍ଟ ବାହାରିଛି ମାନେ ଫିଲ୍ଅପ୍ ହେବ, କିନ୍ତୁ କେବେ ହେବ ସେଇଟା କହିହେବନି। ଯେମିତି ଆମର SI ଦେଖନ୍ତୁ, ପୋଷ୍ଟପୋଣ୍ଡ ହେଇ ପଡ଼ିଛି, ଡେଟ୍ ହେବ, ଡେଟ୍ ହେବ, ଡେଟ୍ ଚାଲିଛି, ତା ଡେଟ୍ ଆପଣ ମିଳିପାରୁନାହିଁ। ଏକ୍ଜାମ୍ ଡେଟ୍ ହେଲେ ଆମେ ଶୁଣୁଛୁ ଅଗଷ୍ଟ, ପୁଣି ଅଗଷ୍ଟ, ପୁଣି ଘୁଞ୍ଚା ହେବ, ଏମିତି ତିନିଟା ଡେଟ୍ ଘୁଞ୍ଚା ସରିଲାଣି SIର, ସବ୍ ଇନ୍ସପେକ୍ଟର। ସେମିତି ଆମର OSBR ବି ପିଲା ଏକ୍ଜାମ୍ ଦେଇ ଜଏନିଂ ଲେଟର୍ ଧରି ବସିଛନ୍ତି, କିନ୍ତୁ ଜଏନିଂ ପାଉନାହାନ୍ତି। ସେମିତି ଗୋଟେ ଟିଚର୍ ଆପଣ ଜାଣିଥିବେ, LTRର ଗୋଟେ ପ୍ରିଲିମ୍ଟା ମାନେ ପିଲା କ୍ଲିୟର କରିଥିଲେ, ମେନ୍ ଏକ୍ଜାମ୍ ହେବାର ଥିଲା, ଆଡ଼ମିଟ୍ କାର୍ଡ଼ ହାତେ ଧରି ବସିଥିଲେ, ରାତି ବେଲେ ଏକ୍ଜାମ୍। ସେମିତି ହୋମଗାର୍ଡ଼ ବି ଯେଉଁ ଡିଷ୍ଟ୍ରିକ୍ଟ ସବୁ ମାନେ ବାହାରିଥିଲା, ଫର୍ମ ଫିଲ୍ଅପ୍ ମାନେ ହେଇନଥିଲା, ହେବାର ଥିଲା, ତ ସେଠି ସେସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ପୋଷ୍ଟପୋଣ୍ଡ ହେଇଗଲା। ସେମାନେ ସେଠି ଆଉ ଏକ୍ଜାମ୍ ଏବେ ହେବାର ଚାନ୍ସ ହିଁ ନାହିଁ। କେବେ ହେବ, କ'ଣ ହେବ, ସେମାନେ କିଛି ଅପଡ଼େଟ୍ ଦେଇନାହାନ୍ତି, ନୋଟିସ୍ ବି ଆସିନି। ନୂଆ ନୋଟିସ୍ ଆସିଲେ ଆପଣମାନେ ବି ଜାଣିପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେତିକି ହିଁ ନ୍ୟୁଜ୍ ଅପଡ଼େଟ୍ ହେଉଛି ଯେ ଆପଣମାନେ ହୋମଗାର୍ଡ଼ ବର୍ତ୍ତମାନ ଏବେ ପୋଷ୍ଟପୋଣ୍ଡ ଅଛି। ଆଉ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ସବୁ ରିଟିନ୍ ଏକ୍ଜାମ୍ ଦେଇଦେଇଛନ୍ତି, ସେମାନେ ଫିଜିକାଲ୍ ସେସବୁ ଚାଲିବ, କିଛି ତା ପାଇଁ କିଛି ପୋଷ୍ଟପୋଣ୍ଡ ନାହିଁ। ଯେଉଁଠି ଫର୍ମ ମାନେ ଭ୍ୟାକାନ୍ସି ବାହାରିଥିଲା, କିନ୍ତୁ ସେମାନେ ଫର୍ମ ଆପ୍ଲାଏ କରିନାହାନ୍ତି, ସେଇ ଜାଗାରେ ସବୁ ପୋଷ୍ଟପୋଣ୍ଡ ହେଇଯାଇଛି। ଆପଣ ଚାହିଁବେ ବି ନ୍ୟୁଜ୍ ଚ୍ୟାନେଲ୍ ବି ମାରିକି ମାରିଦେବେ ଓଡ଼ିଶା ହୋମଗାର୍ଡ଼ ନ୍ୟୁଜ୍ ଅପଡ଼େଟ୍, ପଳେଇ ଆସିବ। ଆଜିର ଟୁଡେର ମାରିଦେବେ, ପଳେଇ ଆସିବ। ନ୍ୟୁଜ୍ ଅପଡ଼େଟ୍ ହେଉଛି। ଯଦି ହେବ ମୁଁ ଟେଲିଗ୍ରାମ, ଯଦି ହେବ ମୁଁ ଲିଙ୍କଟା ବି ଯଦି ହେବ ସେୟାର ବି ମଧ୍ୟ କରିଦେବି, ଆପଣ ସେଠି ଦେଖିଦେବେ। ତ ସାଙ୍ଗମାନେ, ଏହା ହେଲା କଥା। ମୋ କହିବା କଥା, କାରଣ ଆକୁ ଭାବିକି ବି ବହୁତ ଭାଇ ଭଉଣୀମାନେ ଡିମୋଟିଭ୍ ହେଇଯିବେ। ସେଥିପାଇଁ ମୁଁ ବାଧ୍ୟ ହେଲି କି ଆପଣମାନେ ଜଣାଇ ଦେବା ପାଇଁ। ଆପଣ ଟେନସନ୍ ନେବେନି। ତା ମାନେ ନୁହେଁ କି ହୋମଗାର୍ଡ଼ ହେବନି। ଦେଖନ୍ତୁ, ଭ୍ୟାକେନ୍ସି ବାହାରିଛି ମାନେ ଆଜି ନହେଲେ କାଲି ହେବ। ଏଇଆ ଟିକେ କ'ଣ ଲେଟ୍ ହେଇଯିବ, ଦୁଃଖ ଏଇଥିପାଇଁ କ'ଣ ଲେଟ୍ ହେଇଯିବ, କିନ୍ତୁ ହେବ। ଭ୍ୟାକେନ୍ସି ମାନେ ଅପଡ଼େଟ୍ କରିଛନ୍ତି ମାନେ ଯାହାହେଲେ ବି ଏଇଟା ଏକ୍ଜାମ୍ ହେବ। ଏଇଆ ଟିକେ ଲେଟ୍ ହେବ। ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ପଢ଼ାପଢ଼ି କରନ୍ତୁ। ହୋମଗାର୍ଡ଼ ଯଦି ଟିକେ ଲେଟ୍ ହେଇଯିବ, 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 କ'ଣ ହେଲା? ଆପଣ ପଢ଼ାପଢ଼ି କରନ୍ତୁ। କାହା ପାଇଁ ନା ଆପଣ ପଢ଼ାପଢ଼ି କରିବେ ଯେଉଁ ରହିଲା ଓଡ଼ିଶା ପୋଲିସ ରହିଲା ବାହାରିବ, OSF ତ ବହୁତ ଜଲ୍ଦି ବାହାରିବ, କ'ଣ ଅଲଗା ଦୁନିଆ ଭ୍ୟାକେନ୍ସି ଆସୁଛି, ଆପଣ ତା ପାଇଁ ପଢ଼ାପଢ଼ି କରନ୍ତୁ। ତାହେଲେ କ'ଣ ଗୋଟିଏ ଭ୍ୟାକେନ୍ସି ପାଇଁ ଆପଣ ଏମିତି ଡିମୋଟିଭ୍ ହେଇଯିବେ କି? ସେମାନେ ବୁଝିପାରିଲେ ମୋ କହିବା କଥା? ଆପଣ ଡିମୋଟିଭ୍ ହେବାର କିଛି ଆବଶ୍ୟକ ନାହିଁ। ଆପଣ ପଢ଼ାପଢ଼ି କରନ୍ତୁ। ଯଦି ଠିକ୍ସେ ତ ମେହନତ କରିତେ ଚାକିରି ପାଇବେ। ଆପଣ ଯଦି ଠିକ୍ସେ 2025ରେ ମେହନତ କରିବେ, ଆପଣଙ୍କୁ କେହି ଅଟକେଇ ପାରିବେନି। ଯେତେ ପୋଷ୍ଟ ବାହାରିଲେ ବି, ପାଞ୍ଚଟା ପୋଷ୍ଟ ବାହାରୁ ଆପଣଙ୍କର, ଲକ୍ଷେ ପୋଷ୍ଟ ବାହାରିଲେ ବି ଆପଣଙ୍କର। କେଉଁମାନଙ୍କର ନା ଯେଉଁମାନେ ପୁରା ଠିକ୍ସେ ମେହନତ କରିବେ। ମେହନତ ମାନେ କ'ଣ? ପାଠ ତ ସମସ୍ତେ ପଢ଼ୁଛନ୍ତି, ମେହନତ ହେଲେ କିଏ ନ କରୁଛି? ଆପଣ କହିବେ ମେହନତ ସମସ୍ତେ କରୁଛନ୍ତି ନା। ଖାଲି ବହି ଧରିକି ରାତି ଅନିଦ୍ରା ହେଲେ ପାଠ ହେବନି। ପୁରା ମାନେ ପୁରା କନସିଷ୍ଟେନ୍ସି, ପୁରା ମାନେ ପାଠକୁ ଭାଇ ପଢ଼ିବାର ଅଛି। ଆପଣଙ୍କ ଯେଉଁ ମୁଣ୍ଡ ବା ମନ ପୁରା ପାଠରେ ଦେବେ। ତା ବୋଲି ନୁହେଁ କି ରାତି 2ଟା 3ଟା ଯାଏଁ ଅନଲାଇନ୍, ମାନେ 2ଟା 3ଟା ଯାଏଁ ମାନେ ଚେଇଁଲେ କ'ଣ ହେବ? ନ ଶୋଇକି ପାଠ ପଢ଼ିବା ଦରକାର ନା। ଆଉ ଯଦି ଆମର 2ଟା 3ଟା ଚେଇଁ ନା, ମୁଁ ସବୁଦିନ 2ଟା 3ଟା ପଢ଼ୁଛି, ସେମିତି ପାଠ ହେଲେ, ସେମିତି ପଢ଼ିଲେ ହେବନି। ଆପଣ କ'ଣ ପଢ଼ୁଛନ୍ତି ରାତି 2ଟା କିଛି ମାନେ ଆପଣ ନିଜେ ଜାଣିପାରନ୍ତୁ, କିଛି ଇମ୍ପ୍ରୁଭ୍ କଲେଣି? ଯଦି କିଛି ଇମ୍ପ୍ରୁଭ୍ କଲେ ନା, ହଁ ମୁଁ କିଛି ଇମ୍ପ୍ରୁଭ୍ କଲିଣି, ରାତି ହେଇ ମୁଁ 400 500 କୋଶ୍ଚିନ୍ ମୁଁ ଘୋଷି ସାରିଲି, ତାହେଲେ ଚଳିବ, ଆପଣଙ୍କୁ କିଏ ଅଟକେଇବେନି, ଆପଣ ସିଲେକ୍ସନ୍ ନେବେ। ତା ବୋଲି ନୁହେଁ ଖାଲି ବହି ଖୋଲି ବସିଲେ ପାଠ ହେବନି। ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ କ'ଣଟା କହୁଛି। ଆପଣମାନେ ଭଲ ପାଇଁ ହିଁ କହୁଛି। ଖାଲି ବହି ଧରି ବସିଲେ ସାଙ୍ଗମାନେ ପାଠ ହେବନି। ପାଠ କେମିତି ହେବ ନା ଆପଣମାନେ ଟିକେ ମନ ଦେଇକି ପଢ଼ିବା ପାଇଁ ପଡ଼ିବ। ବୁଝିଲେ କି ମୋ କହିବା କଥା?
ମୋ କହିବା କଥା ହେଲା କି ଆପଣମାନେ ମନ ଦେଇ ପାଠ ପଢ଼ିବେ, କାହିଁକିନା ଖାଲି ବହି ଖୋଲିଲେ ହେବନି। ଆପଣ ଜାଣିଥିବେ କମ୍ପିଟିସନ୍ କେତେ ମାନେ ବଢ଼ିଲାଣି, କମ୍ପିଟିସନ୍ ଲେଭେଲ୍ ପୁରା ବଢ଼ିଲାଣି। ଦେଖନ୍ତୁ, ଯେଉଁମାନେ ସବୁ ଆମର SSC ପିଲା CGL ଫିଜିଏଲ୍ ପ୍ରିପେୟାର ହେଉଥିଲେ, ASO ହେଲା କି UPSC ହେଲା, ସେ ଲେଭେଲ୍ର ପିଲା ବି ବର୍ତ୍ତମାନ ଆସି ମାନେ ଚାକିରି ଏମିତି ସମସ୍ୟା ହେଲାଣି, ସେମାନେ ବରଂ ଆସି ଆମର ଏଇ ଡିଫେନ୍ସ ଲାଇନ୍ରେ ବି ସେମାନେ ବି ଆସି କ'ଣ ପ୍ରିପେୟାର ହେଉଛନ୍ତି। ଯେଉଁମାନେ ସବୁ ମାଷ୍ଟର ଲାଇନ୍ର ପିଲା BEd PG କରୁଥିଲେ, ସେମାନେ ବି ମଧ୍ୟ ଏଇ କମ୍ପିଟେଟିଭ୍ ଲାଇନ୍ରେ ଆସି ସେମାନେ ବି ଏଇ ପୋଷ୍ଟ ପାଇଁ ଯେଉଁ RI ଫାର୍ ହେଲା କି କ୍ଲରିକାଲ୍ ଯାହା ବି ବାହାରୁଛି, ସେମାନେ ପ୍ରିପେୟାର ହେଉଛନ୍ତି। ଜାଣୁ ତାଙ୍କ ଲେଭେଲ୍ କେମିତି, ସେମାନେ କେମିତି ଭଲ ଷ୍ଟୁଡେଣ୍ଟ ସବୁ, ସେମାନେ ଭଲ ପଢ଼ନ୍ତି। ଆଗେ କ'ଣ, ଆଗେ ଫିଜିକାଲଟା ଆଗେ ଥିଲା, ମାନେ ଆମେ କ'ଣ ଯେଉଁମାନେ ଡିଫେନ୍ସ ପିଲା ସବୁ ମାନେ କ'ଣ ଫିଜିକାଲ ଭଲ ଟିକେ ତାଗଡ଼ା ଥିଲା, ଆମେ ଆଗେ ଫିଜିକାଲ କ୍ୱାଲିଫାଏ କରୁଥିଲେ। ପାଠ ତ ଆମର ଏତେ ବାଗ ନୁହଁ, ମିଡ଼ିୟମ୍ ଥିଲା। ହଁ, କଟଅଫ୍ ଯାଉଥିଲା 40, 45, 50 ଯାଉଥିଲା, ଆମେ ଚାକିରି ପାଇପାରୁଥିଲେ। କିନ୍ତୁ ଏବେ ଯେଉଁ ଆଗେ ରିଟିନ୍ କରିଦେଲା, ଭଲ ପିଲା ଯେଉଁମାନେ ସବୁ ମାନେ ଭଲ ବେଷ୍ଟ ବେଷ୍ଟ ଷ୍ଟୁଡେଣ୍ଟ, ସେମାନେ କ'ଣ କରୁଛନ୍ତି ନା ଆଗେ ଯାଉଛନ୍ତି, ରିଟିନ୍ ଦେଉଛନ୍ତି, ସେମାନେ କଟଅଫ୍ ହାଇ କରିଦେଉଛନ୍ତି। 100ରୁ ତା ନଲେଜ୍ ଟିକେ ଭଲ, ସେମାନେ 100ରୁ 70, 80, 85 ଏମିତି କଟଅଫ୍, ଯାହାଫଳରେ କି ତାଙ୍କ ପାଇଁ ଆମେ ହଇରାଣ ହେଇଯାଉଛେ। ଯେଉଁମାନେ ସବୁ ଫିଜିକାଲର ପିଲାମାନେ, ମିଡ଼ିୟମ୍ ଧରଣର ପାଠପଢ଼ା ଫିଜିକାଲ, କାରଣ ସେମାନେ କଟଅଫ୍ ହାଇ କରୁଛନ୍ତି କିନ୍ତୁ ଫିଜିକାଲ କଟୁଛନ୍ତି। କିନ୍ତୁ ଯେଉଁମାନେ ଫିଜିକାଲ ସେ କଟଅଫ୍ ଯାଇପାରୁନାହାନ୍ତି, ମାନେ ସେମାନେ କଟଅଫ୍ କମିଲେ ସେ କମିଲେ, ସେମାନେ ଫିଜିକାଲ ଯାଇପାରୁନାହାନ୍ତି। ଏଇଭଳିଆ ସମସ୍ୟା ହେଉଛି। ସେଥିପାଇଁ ମୁଁ କହିବା କଥା, ଯେଉଁମାନଙ୍କର ତ ପାଠ ଭଲ ହେଉଛି ଭଲ, ଯେଉଁ ଭାଇମାନଙ୍କର ଫିଜିକାଲ ଭଲ ହେଉଛି, ପାଠ ଟିକେ ମାନେ ଲୋ ଅଛି, ମୁଁ ରିକ୍ୱେଷ୍ଟ କରିବି କି ସେମାନେ ରିଟିନ୍ ଉପରେ ଫୋକସ୍ କରନ୍ତୁ। କାହିଁକିନା ଫିଜିକାଲ ଯଦି ଟିକେ ବି ସେ ବନ୍ଦ କରିଦେବେ, ତାଙ୍କର ସେତିକି ସେମାନେ ସେତିକି କଷ୍ଟ କରିଦେଇଛନ୍ତି, ସାଙ୍ଗେ ସାଙ୍ଗେ ଯଦି ସପ୍ତାହେ କି ମାସେ ବି ପ୍ରାକ୍ଟିସ୍ କଲେ ତାଙ୍କର ହେଇଯିବ। ସେମାନେ ମେହନତ ଆଗରୁ କରିଛନ୍ତି ନା। ସେଥିପାଇଁ ମୁଁ କହିବି, ଯେଉଁ ଭାଇମାନେ ରିଟିନ୍ଟା ଭଲ ହେଉଛି, ସେମାନେ ଫିଜିକାଲ ପ୍ରତି ପ୍ରାକ୍ଟିସ୍ କରନ୍ତୁ, ଆଉ ଯେଉଁ ଭାଇମାନେ ଫିଜିକାଲ ଭଲ ହେଉଛି, ସେମାନେ ରିଟିନ୍ ପ୍ରତି ଧ୍ୟାନ ଦିଅନ୍ତୁ। ସେମାନେ ମୋ କହିବା କଥା ଏଇଆ ଥିଲା। ମୁଁ କହିଲି ମନ କଷ୍ଟ କରିବେନି। ହୋମଗାର୍ଡ଼ ଯେଉଁ ବାତିଲ ହେଇଗଲା, ମାନେ ପୋଷ୍ଟପୋନ୍ ହେଇଗଲା ବୋଲି ତାପରେ ଟେନସନ୍ ଆପଣ ନେବେନି, କିଛି ଅସୁବିଧା ନାହିଁ, ସେ ଆସିବ। ଆପଣ ତାକୁ ଟେନସନ୍ ନିଅନ୍ତୁନି, ଆପଣ ତାକୁ ତା ସେ କଥା ଭାବନ୍ତୁନି ବି, କିଛି ଅସୁବିଧା ନାହିଁ। ଆପଣ ମନ ଦେଇ ପଢ଼ାପଢ଼ି କରନ୍ତୁ। କେତେ ପୋଷ୍ଟ ବାହାରିଛି, ଆପଣ ଖାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୋଷ୍ଟ ଦେଖିଲେ ହେବନି, ଯଦି ପାରିବେ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ବି ଦେଖନ୍ତୁ। ଏଇ BSF ହେଲା, ଅଗ୍ନିବୀର ହେଲା, ଆମର SSC MTS ବି ସେ ବାହାରିଥିଲା। ତାପରେ କ'ଣ HSC ଯେଉଁ କାଉନସିଲ୍ ହାୟର ସେକେଣ୍ଡାରୀ ଯେଉଁଟା କ'ଣ ଏମିତି ଗୋଟେ କ'ଣ ପୋଷ୍ଟ ବାହାରିଥିଲା। କେତେ ପୋଷ୍ଟ, ଆଗକୁ ଆହୁରି ପୋଷ୍ଟ ବାହାରିବ, ବୁଝିଲେ କି? ଦୁନିଆ ପୋଷ୍ଟ ବାହାରିବ। ଆପଣ କିଛି ଟେନସନ୍ ନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେଉଁଥିରେ ହଉ ଚାକିରି ଗୋଟେ ହେଲେ ହେଲା, ବୁଝିଲେ କି? ସରକାର ଚାକିରି ଗୋଟେ ଦରକାର, ବାସ୍ ଏଇଆ ହେଲା କଥା। ମନ ଦେଇ ପଢ଼ାପଢ଼ି କରନ୍ତୁ, ନିଶ୍ଚିନ୍ତ ହେବ। କେବେ ହେଲେ ଡିମୋଟି ହେବେନି, ଆଉ କେବେ ହେଲେ ନିଜ ଉପରେ କେବେ ହେଲେ ହାରିଯିବେନି। କହିବେ ଗୋଟିଏ କଥା କହିବେନି କି ମୋ ଦ୍ୱାରା ହେବନି, ଏଇଟା କହିବେନି। ଏଇଟା କହିଲେ ମାନେ ଆପଣ ହାରିଗଲେ। କେବେ ହେଲେ କହିବେନି କି ମୋ ଦ୍ୱାରା ଏଇଟା ହେବନି। ଆପଣ ଚାହିଁଲେ ସବୁ ହେବ, ଯଦି ଆପଣ ଚାହିଁବେ। ଯଦି ଆପଣ ଚାହିଁବେନି, ନିଜ ଉପରେ ହାରିଯିବ, ନାହିଁ ମୋ ଦ୍ୱାରା ହେବନି, ହେ ମୁଁ ହେଉନି, ଯେତେ ପଢ଼ିଲେ ହେଉନି, ସେ ମ୍ୟାଥ୍ଟା ମୋର ହେଉନି, ସେ ରିଜନିଂଟା ମୋର ହେଉନି, ସେ ଇଂଲିଶ ଗ୍ରାମାର ମୋର ଜମା ହେଉନି, ଆଉ ସେ ଓଡ଼ିଆ ଗ୍ରାମାର ହେଉନି, ମନ ରହୁନି, ଅମକ ହେଉନି, ଧମକ ହେଉନି, ଏମିତି ଯଦି ବାହାନା ନିଜ ଉପରେ କରିବେ, କ'ଣ ଲାଭ? ଆପଣ ହାରିଯିବେ ନା। ଆଉ ଭାଇମାନେ କିଛି କହୁଛନ୍ତି, ନାଇଁ ମୋ ରନିଂ ବି ହେଉନି, ବହୁତ ଚେଷ୍ଟା କରୁଛି ଭାଇ, ଜମା 1600 ଜମା 7-6 ମିନିଟ୍ ଭିତରେ ହେଉନି, 8 ମିନିଟ୍ 9 ମିନିଟ୍ ଯାଉଛି। ଆରେ ହେବ, କେମିତି ହେବ? ଯଦି ଆପଣ ଗୋଟେ ଜିନିଷ ବାର ବାର ପ୍ରାକ୍ଟିସ୍ କରିବେ, ଯଦି ଗୋଟେ ଜିନିଷ ଆପଣମାନେ ବାର ବାର ପ୍ରାକ୍ଟିସ୍ କରିବେ, ତାହେଲେ ନିହାତି ସକ୍ସେସ୍ ପାଇବେ। କାଲି ତ ରାତିରେ ଆପଣଙ୍କୁ କହିଥିଲି, ଏକ୍ଜାମ୍ପଲ୍ ଦେଇଥିଲି ବିରାଟ କୋହଲି ଆଉ ଧୋନିର। ବିରାଟ କୋହଲି ପ୍ରଥମେ ଆସି ଖେଳ ଆରମ୍ଭ କରିଥିଲା, କେବେ ହେଲେ କଭର ଡ୍ରାଇଭ୍ ମାରିନଥିଲା, କି ମହେନ୍ଦ୍ର ସିଂ ଧୋନି ପ୍ରଥମ ବଲ୍ କେବେ ହେଲେ ମାରିନଥିଲା ହେଲିକପ୍ଟର ସଟ୍। ଖେଳି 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 ସେ ବର୍ତ୍ତମାନ ଆସି ଏଇ ପୋଜିସନ୍ରେ। ଯଦି ଆପଣମାନେ ବି ସେଇ ରେଟ୍ରେ ପଢ଼ାପଢ଼ି କରିବେ, ଫିଜିକାଲ୍ ପ୍ରିପେୟାର କରିବେ, ଆପଣମାନେ ନିହାତି ଜୀବନ ସକ୍ସେସ୍ ହେବେ। ସେ ମୋ କଥା ବୁଝିପାରୁଛନ୍ତି ତ ସାଙ୍ଗମାନେ? ମୋର ଏମିତି କହିବାର ଥିଲା, ଆପଣ ନିହାତି ବୁଝିପାରୁଥିବେ। ଆପଣ ତ ପଢ଼ା ଲେଖା ପିଲା, ମୁଁ ଆପଣଙ୍କୁ କ'ଣଟା ଅଧିକା ବୁଝେଇ ପାରିବି ସାଙ୍ଗମାନେ? ଏଇଆ ଗୋଟେ କଥା ହେଲେ କହିବି ଯେ ହୋମଗାର୍ଡ଼ଟା ଯେଉଁ ପୋଷ୍ଟପୋନ୍ ହେଇଯାଇଛି ବୋଲି ଆପଣ ତାପରେ ଟେନସନ୍ ନେବେନି, ସେ କିଛି ନାହିଁ। ପୋଷ୍ଟପୋନ୍ ହେଲେ ବି ସେ ବହୁତ ଜଲ୍ଦି ବାହାରିବ, ଯେହେତୁ ସେମାନେ ସରକାର କ'ଣ ଅପଡ଼େଟ୍ କରିଦେଇଛନ୍ତି, ମାନେ ଭ୍ୟାକେନ୍ସି ଯାହା ହେଲେ ବି ସେ ଫିଲ୍ଅପ୍ କରିବେ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିବ ସାଙ୍ଗମାନେ। ପୁଣି ଦେଖା ହେବ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।